ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ଯେ ଆସିବେ ବର୍ତ୍ତମାନ ଷ୍ଟେଜକୁ, ସେ ହେଉଛନ୍ତି Neha Das.
Good evening doctor. ମୋ ରିପୋର୍ଟଟା ଆପଣ କିଛି କହିଲେନି ଯେ। କ'ଣ କହିଲେ? ଲିମ୍ଫୋସ୍କୋମା ଇଣ୍ଟେଷ୍ଟାଇନ୍, ସେଇଟା କ'ଣ ପେଟ ରୋଗ? ଆଚ୍ଛା, ଏଇଟା ତାହେଲେ କ୍ୟାନ୍ସର। ମୋତେ କ୍ୟାନ୍ସର ହେଇଛି? ଜୋକ୍ କରୁଛନ୍ତି ବୋଧେ ନା? କ୍ୟାନ୍ସର ଏମିତି ନାଁ ବି ଅଛି? କାହିଁ ମୁଁ ତ କେବେ ଶୁଣିନି। ସେ ଯାହା ହଉ ପଛେ, ରୋଗ ହେବ ତ ଏମିତି ରୋଗ ହେବ। ଥଣ୍ଡା ଜ୍ୱରରେ କ'ଣ ଅଛି? ରୋଗ ହେବ ତ ଲିମ୍ଫୋସ୍କୋମା ଇଣ୍ଟେଷ୍ଟାଇନ୍, ପ୍ରେଷ୍ଟିଜ୍ ବାଲା ରୋଗଟା ଏଇଟା। ବଢ଼ିଆ ନାଁଟା। ଆକ୍ଚୁଆଲି ଡକ୍ଟର, ମୋତେ କ'ଣ ଲାଗୁଛି, ଏଇଟା ଗୋଟେ ରୋଗ ନୁହଁ, ବରଂ ଗୋଟେ ଇଂଲିଶ ସୁନ୍ଦରୀ ଝିଅଟେ ଗୋଟେ ଇଂଲିଶ ସୁନ୍ଦର ଛୁଆଟିକୁ ଇଂଲଣ୍ଡରେ ଜନ୍ମ ଦେଇଛି। ଜନ୍ମ କଲା ପରେ ତା ନାଁଟା ଦେଇଛି ଲିମ୍ଫୋସ୍କୋମା ଇଣ୍ଟେଷ୍ଟାଇନ୍। ବଢ଼ିଆ ନାଁଟା କିନ୍ତୁ। ବଟ୍ ମୁଁ କହିବା ଅନୁସାରେ ରୋଗ ଯଦି ହେଲା ତ ମୋତେ କାହିଁକି ହେବାର ଥିଲା? ହେଲା ତ ହେଲା, ଛାଡ଼, ଏବେ କ'ଣ କରିହେବ? ଯିଏ ଆସିଛି ଏ ଦୁନିଆକୁ ଦିନେ ନା ଦିନେ ତ ଉପରକୁ ଯିବ। ପାଇଦେବେ, ମୋର ଆଉ କେତେ ଦିନ ଅଛି? 6 ମାସ। ମୋ ପାଖେ ଆଉ 6 ମାସ ଅଛି। ସରି, 6 ମାସ ବହୁତ ହେଲାଣି। 6 ମାସଠୁ ଅଧିକା ଆଉ କ'ଣ ଦରକାର? ମୁଁ କହିବି ଗୋଟେ ଲୋକ ବଞ୍ଚିବ ଲମ୍ବା ନୁହଁ, ମହାନ ହେଇକି ବଞ୍ଚିବା କଥା। ସେ ଯାହା ହଉ, ମହାନ ତ ମୁଁ ହେଇସାରିଛି। କେତେ ଲୋକଙ୍କ ପାଇଁ ମୁଁ କେତେ କାମ କରିଛି। ହଉ ଠିକ୍ ଅଛି, ମୁଁ ଗୋଟେ କଥା କହିବି। ଦିନେ ଯେଉଁ ପିଲା ଏଇ ଦୁନିଆକୁ ଜନ୍ମ ନେଇଛି, ସେ ଦିନେ ନା ଦିନେ ତ ଉପରକୁ ଯିବ ହିଁ। ମୋର ଥିଲା 6 ମାସ ପରେ ଯିବାର। ଠିକ୍ ଅଛି, ମୁଁ ବି ପଳେଇବି। ମୋ ପରେ ଯିଏ ଆସିବ ସିଏ ବି ଦିନେ ନା ଦିନେ ଯିବ। ଏଥିରେ ଡର କ'ଣ ଏତେ? ଡକ୍ଟର, ଗୋଟେ କଥା ମୁଁ କହିଦେଉଛି, ଯେତେ ଯାଏ ମୁଁ ବଞ୍ଚିଛି ସେତେ ଯାଏ ମୁଁ ମରିନି। ଆଉ ଯେଉଁଦିନ ମୁଁ ମରିବି ସେଦିନ ତ ମୁଁ ଆଉ ମୁଁ ହେଇନଥିବି। ସେଦିନ ମୁଁ ଆଉ ମୁଁ ହେଇନଥିବି ଡକ୍ଟର, ସେଦିନ ମୁଁ ଆଉ ମୁଁ ହେଇକି ନଥିବି।
Okay.
ବହୁତ ବଢ଼ିଆ ନେହା, ବହୁତ ବଢ଼ିଆ ପରଫର୍ମ କଲ। ବହୁତ ଲମ୍ବା ଡାଇଲଗ୍ ତମେ ଆଜି ପ୍ରିପେୟାର ହେଇକି ଆସିଥିଲ। ଦେଖାଯାଉ ଆମର ଜଜେସ୍ ମାନେ କ'ଣ କମେଣ୍ଟସ୍ ଦେଉଛନ୍ତି। ଜଜେସ୍, କମେଣ୍ଟସ୍ ପ୍ଲିଜ୍।
ତମେ ଟିକେ ଇମ୍ପ୍ରୋଭାଇଜ୍ କରିଛ ସିନ୍ଟାକୁ, ରାଇଟ୍? ଭଲ ଲାଗିଲା, କିଛିଟା ପୋର୍ସନ୍ ଭଲ ଲାଗିଲା, ମଝିରେ ମଝିରେ ଟିକେ ଡଲ୍ ହେଇଯାଉଥିଲା, ପୁଣି ତମେ କ୍ୟାଚ୍ କରୁଥିଲ ଠିକ୍। ତ ଆମେ ଦେଖିଦେବା ଡାଇରେକ୍ଟଲି ରେଜଲ୍ଟ, କାହିଁକି ନା ଏବେ ବେଶୀ କିଛି କହିବାଟା ଠିକ୍ ହେବନି। ବାସ୍ ଏତିକି କି ତମେ ଭଲ ବି କଲ, କିଛି କିଛିଟା ଜାଗାରେ ଏତେ ଭଲ ବି କରିଲନି। ଓକେ, ଚલો, ଅଲ୍ the best.
Exactly ତାଙ୍କର ଇମୋସନ୍ ସିନ୍ ଗୁଡ଼ାକ ବହୁତ ଭଲ ଥିଲା, ବଟ୍ ଯେତେବେଳେ ଗୋଟେ ଚୁଲବୁଲିନେସ୍ ଆସୁଥିଲା ସେଇଟା ଏତେ କ୍ୟାଚି ନଥିଲା, ବଟ୍ ଠିକ୍ଠାକ୍ ଥିଲା। All the best.
ଭଲ ଭଲ ପରଫର୍ମାନ୍ସ ଥିଲା। ଟ୍ରାନଜିଟ୍ ତମେ ଭଲ କରିଥିଲ।
Thank you ଜଜେସ୍, thank you Neha. ତମେ ବ୍ୟାକ୍ ଷ୍ଟେଜ୍ ୱେଟ୍ କର ରେଜଲ୍ଟ ପାଇଁ। Thank you. Welcome କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ଦୀପ୍ତିମୟୀ ବାରିକକୁ।
କେମିତିକା ମଣିଷ ତମେ? ମୁଁ ପଚାରୁଛି, କେମିତିକା ମଣିଷ ତମେ? ଗୋଟେ ଝିଅର ହୃଦୟକୁ ବୁଝିପାରୁନ, ତା ମନର ଭାଷା ଚିହ୍ନି ପାରୁନ, ପଢ଼ିପାରୁନ। ମୋ ମନ କଥା ତମେ ତ ବୁଝିପାରିଲନି, ହେଲେ ସାରା କଲେଜକୁ ଜଣେଇଦେଲ। ଯେଉଁ କଥା ତମ ମୋ ଭିତରେ ରହିବା କଥା, ସେଇ କଥା ସାରା ଦୁନିଆ ଆଗରେ ପ୍ରଘଟ କରିଦେଲ। ତମ ଦେହରେ ବଳ ଅଛି ବୋଲି ତମେ ୟାକୁ ତାକୁ ମାରୁଛ, ହେଲେ ମନେ ରଖ, ଏମିତି ମାରପିଟ ଆଉ ଗୁଣ୍ଡାଗିରି କରିବା ମର୍ଦପଣିଆ ନୁହେଁ। ଯଦି ଜୀବନରେ ଗୋଟେ ବି ଝିଅର ହୃଦୟକୁ ଜିଣିପାରିଲ, ତାକୁ ଭଲ ପାଇପାରିବ, ତାହେଲେ ଜାଣିବ ସେଇଟା ହେଉଛି ଅସଲ ମର୍ଦପଣିଆ। ତମେ ଯଦି ସତରେ ମର୍ଦ ପୁଅ, ତମର ଯଦି ସତରେ ସାହସ ଅଛି, ତାହେଲେ ମୋତେ ଭଲ ପାଇକି ଦେଖାଅ।
ଦୀପ୍ତି, ବଢ଼ିଆ ଦେଖା ହେଉଛ ଆଣ୍ଡ ରଜା ଝିଅ ସାଙ୍ଗେ ହେଇଗଲା ଭାବ ଫିଲ୍ମର ଯେଉଁ ସିନ୍ଟି କଲ, ତାହା ମଧ୍ୟ ବହୁତ ଭଲ ଭାବରେ କରିଛ। ଇନଫ୍ୟାକ୍ଟ ଜଜେସ୍ ମାନଙ୍କୁ ପଚାରିଲେ ବେଟର୍ ହେବ, ସେମାନେ ହିଁ କହିପାରିବେ ଯେ ତମେ କେତେ ଦୂର ନିଭେଇ ପାରିଛ ସିନ୍ଟିକୁ। ଜଜେସ୍, କମେଣ୍ଟସ୍ ପ୍ଲିଜ୍।
ଆକ୍ଟଟା ବହୁତ ଛୋଟ, ଟାଇମ୍ ଡ୍ୟୁରେସନ୍ କମ୍ ଥିଲା, ବଟ୍ ପାୱାରଫୁଲ୍ ଥିଲା। ତମ ଭିତରେ ପୋଟେନ୍ସିଆଲ୍ ଅଛି, ତମେ ଡାନ୍ସ ବି ଭଲ କରୁଛ, ତମର ଆକ୍ଟିଂ ବହୁତ ଭଲ ନହେଲେ ବି ଭଲ ଅଛି। ଆଗକୁ ଚାହିଁଲେ ତମକୁ ଯଦି ପଲିଶ କରାହୁଏ, ମୋତେ ଲାଗୁଛି ଆହୁରି ଭଲ କରିପାରିବ। ଦେଖିଦେବା ରେଜଲ୍ଟ ଆଗକୁ। All the best.
ବହୁତ ଛୋଟିଆ ପିସ୍ ଅଫ୍ ଆକ୍ଟିଂ ଥିଲା, ସେଥିପାଇଁ ମେ ବି ଏକ୍ସପ୍ଲୋର୍ କରିପାରିଲନି, ବଟ୍ ଯେତିକି ବି କଲ, ତମେ ତୁମର ବେଷ୍ଟ ଦେଇଛ। ଦେଖିବା ରେଜଲ୍ଟ କ'ଣ ହେଉଛି। All the best.
Thank you ଜଜେସ୍ and all the best. ଦେଖାଯାଉ, ତମ ରେଜଲ୍ଟ ଆସିଲେ ଜଣାପଡ଼ିବ ତମେ ସେମିଫାଇନାଲରେ ଏଣ୍ଟ୍ରି କରୁଛ କି ନାହିଁ। ବ୍ୟାକ୍ ଷ୍ଟେଜ୍ ୱେଟ୍ କର ରେଜଲ୍ଟ ପାଇଁ। Thank you. ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ବିଜୟା ଭାରତୀ ମିଶ୍ର।
ମୁଁ ଜାଣିଛି ତମେ ଆଇନାକୁ ଏତେ ଭଲ ପାଉଛ ଯେ ମୋ ମୁହଁରୁ ତା ଗୀତ ଶୁଣିପାରୁନ। କାହାକୁ ଭଲ ପାଇବାଟା ପାପ ନୁହଁ, ହେଲେ ତାକୁ ଭଲ ପାଇ ନିଜର କଷ୍ଟ ଭୋଗିବାଟା ପାପ। ତମେ ଆଇନାର ପାଉଁଜି ଧରି ଦିନ ରାତି ବୁଲୁଛ ସିନା, ହେଲେ ପ୍ରକୃତ ଭଲ ପାଇବାଟା କ'ଣ ସେଇଟା ତମେ ଜାଣିନ। ଯଦି ଜାଣିଥାନ୍ତ ତାହେଲେ ନିଜକୁ ଏତେ କଷ୍ଟ ଦେଇନଥାନ୍ତ। ତମେ କ'ଣ ଭାବୁଛ ତମ ଦୁଃଖ ଦେଖି ଆଇନା ସେଠି ସ୍ୱର୍ଗରେ ଖୁସିରେ ଥିବ? ନା, ସେ ବି ଦୁଃଖରେ ଛଟପଟ ହେଉଥିବ। ତମେ ଜାଣିଛ ପ୍ରତ୍ୟେକ ଶରୀର ଦେହରେ ଈଶ୍ୱର ଥାଆନ୍ତି, ଆଉ ନିଜକୁ କଷ୍ଟ ଦେବା ମାନେ ଈଶ୍ୱରଙ୍କୁ କଷ୍ଟ ଦେବା ସହିତ ସମାନ। ମୋତେ ଟିକେ ବୁଝିବାକୁ ଚେଷ୍ଟା କର ରାଜୁ, ମୁଁ ତମର ଏ କଷ୍ଟ ସହିପାରୁନି। ମୁଁ ମୋ ନିଜକୁ ତମ ପାଖରେ ସମର୍ପଣ କରିସାରିଛି। ତମେ ମାନ କି ନ ମାନ, ଏ ଚିତ୍ରଲେଖା ତମ ବିନା କାହା ସହିତ ରହିବନି। ଯଦି ବାହା ହବ ତ କେବଳ ତମକୁ ହିଁ ବାହା ହବ, କେବଳ ତମକୁ, କେବଳ ତମକୁ।
ବିଜୟା ବର୍ତ୍ତମାନ ପରଫର୍ମ କଲେ ମୁଁ ଏକା ତୁମର ସିନେମାର ଗୋଟେ ସିନ୍ରେ। ବର୍ତ୍ତମାନ ପଚାରିବା ଆମର ଜଜେସ୍ ମାନଙ୍କୁ, ତାଙ୍କୁ କେମିତି ଲାଗିଲା ତାଙ୍କର ପରଫର୍ମାନ୍ସ।
ଭଲ ଥିଲା, ଛୋଟ ଆକ୍ଟ ଥିଲା, ବଟ୍ ବହୁତ ଇମ୍ପ୍ରେସିଭ୍ ଥିଲା। ଦେଖାଯାଉ, ରେଜଲ୍ଟକୁ ୱେଟ୍ କରିବା। All the best.
ଠିକ୍ ଲାଗିଲା ପରଫର୍ମାନ୍ସ ମୋତେ। ଓକେ, ଆହୁରି ଭଲ କରିପାରିବ।
Thank you.
ମୋତେ ବି ଠିକ୍ ଲାଗିଲା। ତମ ଡ୍ରେସ୍ଟା ବଢ଼ିଆ ହେଇଛି।
Thank you.
Okay.
Thank you.
ବାକି ଦେଖିବା ରେଜଲ୍ଟ କ'ଣ ହେଉଛି। Okay, all the best.
Thank you ଜଜେସ୍, thank you Bijaya. ବର୍ତ୍ତମାନ ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟଙ୍କ ପରଫର୍ମାନ୍ସ। ସେ ହେଉଛନ୍ତି ଶ୍ରୀଜା ଷଡ଼ଙ୍ଗୀ।
ବାବୁ, ଆଁ କର, ଖାଇଦେ। ନେ ପ୍ରିୟା, ଖାଇଦେ। ଆଚ୍ଛା ପ୍ରିୟା, ମୁଁ ତତେ କିଛି ପ୍ରଶ୍ନ ପଚାରିବି, ବୁଝିଲୁ? ଆଉ ତୁ ତାର ସ୍ତ୍ରୀଲିଙ୍ଗରେ କହିକି ଉତ୍ତର ଦବୁ। ଆଚ୍ଛା କହ ତ, ନରର? ଦିଦି, ନାରୀ। ଶୁଆର? ସାରି। ଆଉ ବୀରର? ବିରି। ହୁଁ, ବୀରର ବିରି। କୋଉଠୁ ଶିଖିଲୁ ମା? ହଁ, ବିରି ନା କୋଳଥ? ବୁଝିଲୁ, ତୁ ପାଠପଢ଼ାରେ ଆଜିକାଲି ଜମା ବି ଧ୍ୟାନ ଦଉନୁ। ତତେ ରହ, ମୁଁ ଦଉଛି। ଦିଦି, ଗୋଟେ କଥା କହିବି? ସେ ତିନିଟା ଟୋକା ନା ତତେ ଜୁମ୍ କରୁଛନ୍ତି ରେ। ଜୁମ୍? ଜୁମ୍ ମାନେ କ'ଣ ଦିଦି? ମାନେ ତତେ ଲାଇନ୍ ମାରୁଛନ୍ତି। ଆଚ୍ଛା, ତୁ ଏ କଥା ସବୁ କୋଉଠୁ ଶିଖିଲୁ? ଏ ବାଜେ ଜିନିଷ ତୋ ମୁଣ୍ଡରେ ପଶିଲା କେମିତି କହ ମତେ? ପାଠ ପଢ଼ାରେ ଧ୍ୟାନ ନାହିଁ, ଏଇ ସବୁଥିରେ ବହୁତ ମୁଣ୍ଡ ଅଛି ତୋର ନା? ଆଉ ସେଇ ତିନି ଜଣ ଟୋକାମାନଙ୍କ ପାଇଁ ତୁ ଏତେ ଚିନ୍ତା କରନି, ତାଙ୍କ ପାଇଁ ଆମ ଆଈମା ଅଛନ୍ତି।
ଓକେ।
ତାଙ୍କୁ ଭଲରେ ସପୋର୍ଟ।
ଓକେ।
ବର୍ତ୍ତମାନ ଶ୍ରୀଜା ପରଫର୍ମ କରୁଥିଲେ ଲେଖୁ ଲେଖୁ ଲେଖିଦେଲି ଫିଲ୍ମର ଗୋଟେ ସିନ୍ରେ। ବର୍ତ୍ତମାନ ପଚାରିବା ଆମ ଜଜେସ୍ ମାନଙ୍କୁ, ତାଙ୍କୁ କେମିତି ଲାଗିଲା ଶ୍ରୀଜାଙ୍କର performance.
Okay kind of performance ଥିଲା। ଆକ୍ଚୁଆଲି ଓକେ ଟର୍ମଟା ଠିକ୍ ନୁହଁ। ଇଦର କହିବା ଭଲ ହେଲା, ନହେଲେ ଖରାପ ହେଲା। ବଟ୍ ଖରାପ ଟର୍ମଟା ଟିକେ ଭେରି ରୁଡ୍ ଆଉ ବହୁତ ହାର୍ସ। ତ ଓକେ କାଇଣ୍ଡ ଅଫ୍ ପରଫର୍ମାନ୍ସ ଥିଲା।
ବାକି ତମେ ଆଗରୁ ଯାହା କରିଛ ସବୁକୁ ମିଶିଲା ପରେ ଯାହା ରେଜଲ୍ଟ ବାହାରିବ ଆମେ ଦେଖିବା। ଓକେ।
ଦେଖିଦେବା ରେଜଲ୍ଟ କ'ଣ ହେଉଛି। Okay,
all the best.
Thank you ଜଜେସ୍, thank you Sreeja. ତମେ ବ୍ୟାକ୍ ଷ୍ଟେଜ୍ ୱେଟ୍ କର ଆମ ରେଜଲ୍ଟ ପାଇଁ। Thank you. ବର୍ତ୍ତମାନ ଆମର ଗ୍ରୁପ୍ 2ର ଲାଷ୍ଟ କଣ୍ଟେଷ୍ଟାଣ୍ଟ ଅପର୍ଣ୍ଣା ବାରିକ ପରଫର୍ମ କରିବେ।
ସେମାନେ ଯେତିକି କଷ୍ଟ ପାଉଛନ୍ତି, ମୁଁ ଚାହୁଁଛି ତୁ ତାଠୁ ଅଧିକ କଷ୍ଟ ପାଏ, ତିଳେ ତିଳେ ହେଇ ମରେ। ମୋ ବାପା ତୋତେ କେବେଠାରୁ ମାରିଦେବାକୁ ଚାହୁଁଥିଲେ, କିନ୍ତୁ ମୁଁ ଜାଣିଛି ତୋ ଭଳିଆ ବଳବାନ ଲୋକକୁ ମାରିଦେବାଟା ସହଜ କଥା ନୁହେଁ। ଆଉ ସେଥିପାଇଁ ମୁଁ ତୋତେ ଭଲ ପାଇବାର ନାଟକ କରିଛି। ଆଉ ତୁ ମୋର ଦାଦା ଭାଇର ଗୋଡ଼ ହାତ ଭାଙ୍ଗିଛୁ ନା, ମୁଁ ତୋର ହୃଦୟ ଭାଙ୍ଗି ଚୁରମାର କରିଦେଇଛି। ମୁଁ ଜାଣିଛି ତୁ ମୋ ବିନା ପାଗଳ ହେଇଯିବୁ। ମୋ ବିଷୟରେ ନ ଭାବିଲେ ଗୋଟେ ଦିନ ତୁ।
ଅପର୍ଣ୍ଣା, ବହୁତ ବଢ଼ିଆ ଲାଗୁଛ ଆଣ୍ଡ ତମେ ପରଫର୍ମ କଲ ରଜା ଝିଅ ସାଙ୍ଗେ ହେଇଗଲା ଭାବ ଫିଲ୍ମର ଗୋଟେ ସିନ୍ରେ। ବର୍ତ୍ତମାନ ପଚାରିବା ଆମ ଜଜେସ୍ ମାନଙ୍କୁ, ତାଙ୍କୁ କେମିତି ଲାଗିଲା ତମର ପରଫର୍ମାନ୍ସ। ଜଜେସ୍, କମେଣ୍ଟସ୍ ପ୍ଲିଜ୍।
ଟିକେ ଗଡ଼ବଡ଼ ହେଇଛି, ବଟ୍ ତମେ ଯେତିକି ପରଫର୍ମ କରି ଆସୁଥିଲ ସେତିକି ବହୁତ ଭଲ ଥିଲା, ବହୁତ ହି ଭଲ ଥିଲା।
Thank you.
ମୋତେ ବି ବହୁତ ଖରାପ ଲାଗିଲା ସେ ଯେଉଁ ଗଡ଼ବଡ଼ଟା ହେଲା। I wish କି ସେଇଟା ହେଇନଥାନ୍ତା। ଏନିୱେଜ୍, ଆମେ ରେଜଲ୍ଟକୁ ୱେଟ୍ କରିବା, ଦେଖିଦେବା କ'ଣ ହେବ result. Okay, all the best.
ଯେଉଁ ପର୍ଯ୍ୟନ୍ତ ଗଡ଼ବଡ଼ ହେଇଥିଲା ସେ ପର୍ଯ୍ୟନ୍ତ ବହୁତ ଭଲ ଥିଲା। ଆରିଆ ଯେମିତି କହିଲେ, ରେଜଲ୍ଟକୁ ୱେଟ୍ କରିବା। Okay, all the best.
Fumble ହେବା ଗୋଟେ ବହୁତ ବଡ଼ କଥା ନୁହଁ। ଫମ୍ବଲ୍ ସମସ୍ତଙ୍କର ହୁଏ। ଆକ୍ଟିଂ କି ପୁରା ଗୋଟେ ତିସ୍ମାର ଖାନ ନାହାନ୍ତି ତ, କିଛି ଅସୁବିଧା ନାହିଁ। ଅଲ୍ the best, ଦେଖାଯିବ କ'ଣ।
Thank you ଜଜେସ୍, thank you Aparna. ତମେ ବ୍ୟାକ୍ ଷ୍ଟେଜ୍ ୱେଟ୍ କର ରେଜଲ୍ଟ ପାଇଁ। Thank you. Viewers, ଏଇଠି ସରିଯାଇଛି ମେଗା ଅଡିସନର ଆକ୍ଟିଂ ରାଉଣ୍ଡର ସେକେଣ୍ଡ ଗ୍ରୁପର ପରଫର୍ମାନ୍ସ। ବର୍ତ୍ତମାନ ଦେଖିବା ଥର୍ଡ ଗ୍ରୁପର ପରଫର୍ମାନ୍ସ ଆଉ ଇନଭାଇଟ୍ କରିବା ଆମର ପ୍ରଥମ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ୍। ସେ ହେଉଛନ୍ତି ସାଗରିକା ସରକାର।
ଏ ଟିକେଟ୍ ନେଇଛ ତ? ଆଉ ଖାଇବା ପାଣି? ଓକେ, ଯାଅ, ଟିକେଟଟା ଚେକ୍ କରିଦିଅ। ଏ ବାହାଘରରେ ବ୍ୟସ୍ତ ରହିଯିବନି ହେଲା, ମୋତେ ସବୁଦିନ ରାତିରେ ଫୋନ୍ କରିବ। ଶୁଣ, ତମେ ଘରକୁ ଯାଉଛ ନା? ମୋ କଥା ଘର ଲୋକଙ୍କୁ କିଛି କହୁଥିବ। ଯଦି ଘର ଲୋକ ମୋ କଥା ଶୁଣି ରାଜି ନ ହୁଅନ୍ତି, ତାହେଲେ ମୁଁ ବିଷ ପିଇବିନି, ସିଧା ତୁମକୁ ମର୍ଡ଼ର କରିଦେବି। ଆକାଶ, ତମେ ଘରକୁ ଯାଉଛ ନା? ଘରେ ମା, ବାପା, ଭାଇ, ଭଉଣୀ ସମସ୍ତେ ଥିବେ। ତମେ ତାଙ୍କ ସହିତ ବହୁତ ମସ୍ତି କରିବ, କିନ୍ତୁ ମୁଁ, ଭଗବାନ ମୋତେ ଅନାଥ କ'ଣ ପାଇଁ କଲେ? ଭଗବାନ ମୋତେ କ'ଣ ପାଇଁ ଅନାଥ କଲେ ସେଟା ମୁଁ ଜାଣିଛି। କାହିଁକି ନା ମୁଁ ବାହା ହେଇକି ତମ ଘରୁ ଗଲା ପରେ ଏତେ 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 ଭଲ ପାଇବା, ସ୍ନେହ ପାଇବି ଯେ ଦେଖିବ ସେ ତମକୁ ହିଁ ଭୁଲିଯିବେ। ଆଚ୍ଛା ଶୁଣ ଆକାଶ, ତମେ ଗଲା ପରେ ମୁଁ କ'ଣ କରିବି ଦେଖିବ? ମୁଁ କ'ଣ କରିବି? ମୁଁ ପ୍ରଥମେ ସକାଳୁ ଉଠି ଅଜାଙ୍କର ପୂଜା ଫୁଲ ଆଣିକି ଥୋଇଦେବି, ବାପାଙ୍କ ପାଇଁ ବ୍ରେଡ଼୍ ତିଆରି କରି ରଖିଦେବି। ତାପରେ ଭାଇ ଅଫିସ୍ ଗଲା ପର୍ଯ୍ୟନ୍ତ ମୁଁ ତାଙ୍କର ଟିଫିନ୍ ଫିଫିନ୍ ବଗେରା ସବୁ ରେଡ଼ି କରି ରଖିଦେବି। ଆଉ ଭାଉଜଙ୍କୁ ତ ରୋଷେଇ ଘରେ ଯିବା ପାଇଁ ଦେବିନି। ଆଉ ମା।
ଓକେ।
ଆପଣ ଦେଖୁଥିଲେ ସାଗରିକା ପରଫର୍ମ କରୁଥିଲେ ଆକାଶେ କି ରଙ୍ଗ ଲାଗିଲା ଫିଲ୍ମର ଗୋଟେ ସିନ୍ରେ। ବର୍ତ୍ତମାନ ପଚାରି ନେବା ଆମର ଜଜେସ୍ ମାନଙ୍କୁ, ତାଙ୍କୁ କେମିତି ଲାଗିଲା।
ଠିକ୍ ଥିଲା, ନ୍ୟାଚୁରାଲ୍ ପରଫର୍ମାନ୍ସ ଥିଲା, ଗୁଡ୍। ବାକି ଦେଖିବା ରେଜଲ୍ଟ କ'ଣ ହେଉଛି।
Okay sir.
ନା କ'ଣ ରିୟା?
ମୋତେ ଲାଷ୍ଟ ଆଡ଼କୁ ଟିକେ ଅଧିକ ଭଲ ଲାଗିଲା। Okay, Overall it was good performance.
Okay ma'am.
Okay.
Thank you ma'am.
All the best.
All the best. Thank you.
Thank you judges and thank you so much. Back stage wait କର ରେଜଲ୍ଟ ପାଇଁ।
ଓକେ।
ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ସ୍ୱର୍ଣ୍ଣପ୍ରଭା ପାଣିଗ୍ରାହୀ।
ହାଏ ଆଦିତ୍ୟ। ମୁଁ ନା ମିଛରେ ଡରୁଥିଲି, ମମିଙ୍କର ମୋ ଉପରେ ଟିକେ ହେଲେ ବି ଡର ନାହିଁ। ବେକାରରେ ଡରୁଥିଲ, ମୁଁ ତ ଆଗରୁ କହୁଥିଲି ତୁମକୁ। ଆଚ୍ଛା, ସେସବୁ କଥା ଛାଡ଼, ମୋର କାହିଁ ତୁମ ଉପରେ ଟିକେ ହେଲେ ବି ଫିଲିଙ୍ଗସ୍ ଆସୁନି? ଆରେ, ମୋ ସାଙ୍ଗରେ ତୁମେ ତ ଟାଇମ୍ ପାସ୍ କରୁଥିଲ। ଆରେ ନା, ଟାଇମ୍ ପାସ୍ ନୁହଁ। ଆଚ୍ଛା, ସେସବୁ କଥା ଛାଡ଼, ଆସିଲି, ଦେଖା ହେଲା, ଖୁସି ତ? ଆଚ୍ଛା, ମୁଁ ଏବେ ଯାଉଛି, ଏଠି ବେଶୀ ସମୟ ରହିଲେ ବହୁତ ପ୍ରୋବ୍ଲେମ୍ ହେଇଛି। ସେଇଥିପାଇଁ ତ ମୁଁ ଗୋଟେ ବଢ଼ିଆ ପ୍ଲାନ୍ କରିଛି। ମୋ ସାଙ୍ଗକୁ କହିକି ଗୋଟେ ହୋଟେଲ ରୁମ୍ ବୁକ୍ କରିଦେଇଛି, ତମେ ଆସିବ, ମିଶିକି କଥା ହେବା। Hotel room? Aditya, ତୁମେ ପାଗଳ ହେଇଯାଇଛ। ହୋଟେଲ ରୁମ୍ ଜମା ଯାଇପାରିବିନି। ଆରେ, ହୋଟେଲ ରୁମ୍ରେ କ'ଣ ପ୍ରୋବ୍ଲେମ୍ ଅଛି? ଆସିବ ନା, କ'ଣ ହବ? କିଛି ହବନି। ନା, ଜମା ଯାଇପାରିବିନି। ପ୍ଲିଜ୍, ହୋଟେଲ ଛଡ଼ା କିଛି ଅପସନ୍ ନାହିଁ ଆମ ପାଖରେ। ପ୍ଲିଜ୍ ଆଦିତ୍ୟ, ବୁଝ, ଯାଇପାରିବିନି। ଆସିବନି ତ? ଠିକ୍ ଅଛି, ଲାଷ୍ଟ ଟାଇମ୍ ପଚାରୁଛି, କୁହ ଆସିବ କି ନ ଆସିବ? Please Aditya, try to understand, ଯାଇପାରିବିନି। ବୁଝୁନ କ'ଣ ପାଇଁ? ପ୍ଲିଜ୍ ଆସ, କିଛି ହବନି। ଯିବିନି କହିଲି ନା, ଯିବିନି। ଆଦିତ୍ୟ, ଆରେ ଶୁଣ, ରାଗୁଛ କ'ଣ ପାଇଁ? ଯାଇପାରିବିନି। ଆଦିତ୍ୟ, ରୁହ। Thank you.
ବର୍ତ୍ତମାନ ସ୍ୱର୍ଣ୍ଣପ୍ରଭା ପରଫର୍ମ କରୁଥିଲେ ଗୋଲାପୀ ଗୋଲାପୀ ସିନେମାର ଗୋଟେ ବଢ଼ିଆ ସିନ୍ଟିଏ। ବର୍ତ୍ତମାନ ଆମେ ପଚାରିବା ଆମ ଜଜେସ୍ ମାନଙ୍କୁ ତାଙ୍କୁ କେମିତି ଲାଗିଲା। ଫର୍ଷ୍ଟ ପଚାରିବି ରିୟାଙ୍କୁ, କାହିଁକିନା ସେ ହେଉଛନ୍ତି ଗୋଲାପୀ ଗୋଲାପୀ ଫେମ୍। ସୋ ଅବଭିୟସଲି ରିୟା, ତମର ଭ୍ୟୁଜ୍ କ'ଣ ରହିଛି?
She is very cute, ତ ତାଙ୍କର ଆକ୍ଟରେ ସେଇ କ୍ୟୁଟନେସ୍ଟା ଦେଖାଗଲା, ବଟ୍ ଭେରିଏସନ୍ ଟିକେ କମ୍ ଦେଖାଗଲା। ଅଦରୱାଇଜ୍ ଓକେ, ଗୁଡ୍। ଆମେ ଦେଖିଦେବା ରେଜଲ୍ଟ କ'ଣ ଆସୁଛି। All the best.
ଅଡ଼ିସନରେ ସମରେଶ ଭାଇ ଗୋଟେ କଥା କହିଥିଲେ ତୁମକୁ, ସେଇ ଭୁଲଟା ଆଜି ବି କରିଛ। ଗୋଟେ ଗୋଟେ ଜାଗାରେ ଚୁଟିରେ ହାତ ନ ମାରିବା ପାଇଁ କହିଥିଲେ, ବଟ୍ ଗୋଟେ ଗୋଟେ ଜାଗାରେ ଚୁଟିରେ ହାତ ମାରିଛ। ଓକେ, ଠିକ୍ ଅଛି। ବହୁତ ଭଲ ନଥିଲେ ବି ଠିକ୍ଠାକ୍ ଥିଲା act. All the best.
Good, all the best.
Thank you.
Thank you ଜଜେସ୍। ବର୍ତ୍ତମାନ ତମକୁ ରିକ୍ୱେଷ୍ଟ କରେ ବ୍ୟାକ୍ ଷ୍ଟେଜ୍ ୱେଟ୍ କର ରେଜଲ୍ଟ ପାଇଁ। Thank you. ବର୍ତ୍ତମାନ welcome କରିବା ସୁପ୍ରିୟା ନାୟକକୁ ଅନ୍ ଷ୍ଟେଜ୍।
କ'ଣ କିରେ କଣାକୁଚା, କୋଉଥିପାଇଁ ଏତେ ଖୁସି? ଆଲୋ, ତୁ କ'ଣ ଏଠି? 7 ଦିନ ପରେ ପରେ ତୋର ମୋ ଭଣଜା ଭିକି ସହିତ ବାହାଘର ହେଇଥାନ୍ତା। You are right, 7 ଦିନ ପରେ ମୋର ବାହାଘର ହେଇଥାନ୍ତା, କିନ୍ତୁ ଏ ବ୍ରଏଲର କୁକୁଡ଼ା ସାଙ୍ଗରେ ନୁହଁ, ଆଉ ଜଣଙ୍କ ସାଙ୍ଗରେ। ଆଚ୍ଛା, କିଏ ବେ ସେ? ସିଏ ତୋ ବୋପା ଆଉ ମୋ ପ୍ରେମୀ ଆବେ ମୋଟୁରାମ ଗିରିଧାରୀ, ପୁରୁଣା ଚୋରା ବେପାରୀ। ମାଲୁମ ତତେ ଅନେକ ଧନ୍ଦା, ମୋଠୁ ଖାଇବୁ ଗୋଇଠା ଆଉ ଖୁନ୍ଦା। ସିଏ ଅସଲି ହିରୋ, ଆସିକି କରିବ ତୁମୁଳ କାଣ୍ଡ। ତମମାନଙ୍କ ସାମ୍ନାରେ ମୋତେ ବାହା ହେଇ ତମମାନଙ୍କୁ ଚୁଡ଼ି ପିନ୍ଧେଇ ତୁରି ବଜେଇବ। ଆଚ୍ଛା, ତୋ ପ୍ରେମୀର ଏତେ ସାହସ, ମୋ ଆଗରେ ଆସିକି ତୋ ସାଙ୍ଗରେ ବାହା ହବ? ବନ୍ଦ କର। ଖାଲି ସେତିକି ନୁହେଁ, ତମମାନଙ୍କୁ ମାରି ମାରିକି ସନ୍ତୁଳା ବନେଇଦବ। ତୋ ପ୍ରେମୀ କ'ଣ ଏକୁଟିଆ ମର୍ଦ? ହଁ, ଆଉ ଇଏ ଭାଇ, ଇଏ ମାମୁଁ ଆଉ ଇଏ ସବୁ ଭେଣ୍ଡିଆ ଟୋକା କ'ଣ ଚୁଡ଼ି ପିନ୍ଧିଛନ୍ତି? ଏଇ, ତମମାନଙ୍କୁ ଚୁଡ଼ି ପିନ୍ଧେଇ ମୋତେ ଶଙ୍ଖା ପିନ୍ଧେଇବ। ବାସ୍, ସିଏ ଆସୁ, ତମମାନଙ୍କର ଖଲାସ। ଯେତେବେଳେ ମୋ ରୋମିଓ ଆସିବ, ସେତେବେଳେ ତମମାନଙ୍କର ପ୍ୟାଣ୍ଟ ଓଦା କରେଇବ। Thank you.
Supriya, ଏକଦମ ଖଲାସ ପରଫର୍ମାନ୍ସ। ଦେଖାଯାଉ ଆମର ଜଜେସ୍ କ'ଣ କହୁଛନ୍ତି ତମର ପରଫର୍ମାନ୍ସ ବିଷୟରେ। ଜଜେସ୍, କମେଣ୍ଟସ୍ ପ୍ଲିଜ୍।
ସୁପ୍ରିୟା ବହୁତ ସାରା କମ୍ପ୍ଲିମେଣ୍ଟସ୍ ନେଇଥିଲା ଲାଷ୍ଟ ରାଉଣ୍ଡରେ। ଅଲଗା ଟାଇପ୍ର ଥିଲା, ଭଲ ଥିଲା, ଆଟିଟ୍ୟୁଡ଼୍ ଭଲ ଥିଲା, ଅନ୍ଦାଜ ଭଲ ଥିଲା। ଆଜ୍ ୟୁଜୁଆଲ୍ ସେ ଯାହା ବି କଲା, ଯେତିକି ଲ୍ୟାକ୍ ଯାହା ବି କରୁଥିଲା, ସେଟା ସିଏ ତା ସେ ଯେଉଁ ଷ୍ଟାଇଲରେ ତାକୁ ଇଏ କଭର୍ ଅପ୍ କରିଦେଲା। ଓଭରଅଲ୍ ମୋତେ ଭଲ ଲାଗିଲା, ନଟ୍ ବହୁତ ଭଲ ଲାଗିଲା, ଭଲ ଲାଗିଲା। ଟିକେ ଏନର୍ଜି ଟିକେ ଡାଉନ୍ ଥିଲା, otherwise good, all the best.
Supriya, ଅଡ଼ିସନରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ମୁଁ ପରଫର୍ମାନ୍ସ ଦେଖିଥିଲି, ସବୁ ବଢ଼ିଆ, ସବୁ ବଢ଼ିଆ ଥିଲା। ସବୁଥିରେ ତୁମର ଏନର୍ଜି, ତୁମର ସ୍ପାର୍କ ବହୁତ ଦୁଶୁଥିଲା। ତା ଅର୍ଥ ନୁହଁ ଯେ ଏବେ ଦୁଶୁ ନଥିଲା, ସେ ସ୍ପାର୍କ ଥିଲା, ବଟ୍ ଏନର୍ଜି ଲେବୁଲ୍ ଟିକେ କମ୍ ହେଇଯାଇଥିଲା। ବଟ୍ ଏନିୱେ ଭଲ ପରଫର୍ମାନ୍ସ କଲ। ବାକି ଦେଖିବା ରେଜଲ୍ଟ କ'ଣ ହେଉଛି।
All the best.
Thank you ଜଜେସ୍, thank you Supriya. ତମେ ବ୍ୟାକ୍ ଷ୍ଟେଜ୍ ୱେଟ୍ କର ରେଜଲ୍ଟ ପାଇଁ। Thank you. ଆମର ନେକ୍ସଟ ପାର୍ଟିସିପେଣ୍ଟ ହେଉଛନ୍ତି ସୋନାଲିନ ସାମନ୍ତ।
ଆକାଶ, ଟିକେଟଟା ରଖିଛ ତ? ଆଉ ପାଣି ବୋଟଲ? ହଉ ହଉ, ଠିକ୍ ଅଛି। ରାତିକା ଖାଇବାଟା ରଖିଛ ନା? ହଁ ବାବା, ବ୍ୟସ୍ତ କାହିଁ ହେଉଛ, ରଖିଛି ସବୁ। ହଉ, ତମେ ଆଗେ ରିଜର୍ଭେସନଟା ଚେକ୍ କରିଦେବ, ହେଲା? ହଁ ହଁ, ଠିକ୍ ଅଛି। ଆକାଶ, ତମେ ତ ଏବେ ଘରକୁ ଯାଉଛ, ମୋତେ ଭୁଲି ଯିବ ନା ଏଇ ବାହାଘର ବ୍ୟସ୍ତତା ଭିତରେ? ଦେଖ, କହିଦେଉଛି, ପ୍ରତିଦିନ ରାତିରେ ଯେମିତି ମୋତେ କଲ୍ ଆସେ। ହଁ ବାବା, ଚିନ୍ତା କାହିଁ କରୁଛ, କଲ୍ କରିବି। ପ୍ଲିଜ୍ ମୋ କଥା ଟିକେ ଘରେ ମଝିରେ ମଝିରେ କହୁଥିବ। ହଁ ହଁ ବାବା, ସିଓର ଜଣେଇବି ନା। ଆଉ ତମ ଘର ଲୋକ ଯଦି ମୋ କଥା ଶୁଣି ବାହାଘର ପାଇଁ ରାଜି ନ ହୁଅନ୍ତି ତ? ସତ କହୁଛି, ଯଦି ବାହାଘର ପାଇଁ ରାଜି ନ ହେବେ ନା, ତାହେଲେ ମୁଁ ବିଷ। ଏ ବର୍ଷା, ଏମିତି କ'ଣ କହୁଛ? ବିଷ ଫିଷ ଖାଇପାରିବିନି, ସିଧା ତୁମକୁ ମର୍ଡର କରିଦେବି, ବୁଝିଲ? ମୋ ମା, ତୁ ମୋତେ ଛାଡ଼ିଦେ, ସତରେ ରାଜି କରେଇବି ବାବା। ଠିକ୍ ଅଛି, ଠିକ୍ ଅଛି, ଛାଡ଼ିଦେଲି। ତମେ ତ ଏବେ ଘରକୁ ପଳେଇବ, ଜେଜେଙ୍କ ସହିତ, ବାପା, ବୋଉ, ଭାଇ, ଅପା, ପିଲାମାନଙ୍କ ସହିତ, ଚୁଟକି ସହିତ ବହୁତ ମଜାମସ୍ତି ହବ ନା? ହବ ତ ସିଓର?
Okay okay.
Thanks.
Viewers, ଆପଣମାନେ ଦେଖିଲେ ସୋନାଲିନ ପରଫର୍ମ କରୁଥିଲେ ଆକାଶେ କି ରଙ୍ଗ ଲାଗିଲା ଫିଲ୍ମର ଗୋଟେ ସିନ୍ରେ। ବର୍ତ୍ତମାନ ଜଜେସ୍ ମାନଙ୍କୁ ପଚାରିବା କମେଣ୍ଟସ୍।
ବହୁତ ଭଲ ନଥିଲେ ବି ଗୋଟେ ଓକେ ଟାଇପ୍ର ଥିଲା ପରଫର୍ମାନ୍ସ। ଦେଖାଯାଉ ରେଜଲ୍ଟ କ'ଣ ହେଉଛି।
ତମ ଆକ୍ଟିଂ ଭଲ ଥିଲା, ଓକେ, ବଟ୍ ତମେ ଯେଉଁ ୱେରେ ପ୍ରେଜେଣ୍ଟ କଲ, ମାନେ ଗୋଟେ ହିରୋଇନର ଯେଉଁ ପ୍ରେଜେଣ୍ଟେସନ୍, ଯେଉଁ ଷ୍ଟାଇଲ୍, ସେଟା ଟିକେ ଲ୍ୟାକ୍ କରୁଥିଲା। ଓକେ, ସେଟା ଆହୁରି ତୁମକୁ ଗ୍ରୁମ୍ କରିବାର ଅଛି। ବାକି ଆକ୍ଟିଂ ଭଲ ଲାଗିଲା। All the best.
Thank you.
ୟା, ମୋତେ ବି ଆକ୍ଟିଂ ଭଲ ଲାଗିଲା। All the best.
Thank you.
Thank you ଜଜେସ୍, thank you. ଆମର ନେକ୍ସଟ ପାର୍ଟିସିପେଣ୍ଟ ହେଉଛନ୍ତି ପଦ୍ମିନୀ ଜେନା। ସେ ଆସି ପରଫର୍ମ କରି ଦେଖିବା ସେ ଆମର ଜଜେସ୍କୁ ଇମ୍ପ୍ରେସ୍ କରିପାରୁଛନ୍ତି କି ନାହିଁ।
ଟିକେଟଟା ରଖିଛ ତ? ଆଉ ରାତି ଖାଇବା? ହଁ, ଆଉ ପାଣି ସବୁ ଠିକ୍ସେ ନେଇଛ ତ? କିଛି ଭୁଲ ନୁହଁ ତ? ଠିକ୍ ଅଛି। ରିଜର୍ଭେସନ୍ ଚେକ୍ କରିଦେଲ? ସବୁ ଠିକ୍ ଅଛି। ଓକେ, ଶୁଣ, ବାହାଘର ବ୍ୟସ୍ତ ଭିତରେ ମୋତେ ଜମା ବି ଭୁଲି ଯିବନି। ଡେଲି ରାତିରେ ଫୋନ୍ କରିବ, ଓକେ? ଆକାଶ, ଗୋଟେ କଥା କହିବି? ଘର ଲୋକଙ୍କୁ ମଝିରେ ମଝିରେ ମୋ ବିଷୟରେ କହୁଥିବ। ଆଉ ଯଦି ସେମାନେ ରାଜି ନ ହେବେ, ଯଦି ସେମାନେ ରାଜି ନ ହେବେ, ତାହେଲେ ମୁଁ ବିଷ ଫିଷ ଜମା ଖାଇପାରିବିନି, ସିଧା ତମର ମର୍ଡ଼ର କରିଦେବି, ହେଲା? ଓକେ ଓକେ, ଠିକ୍ ଅଛି, ମୁଁ ତମକୁ ମର୍ଡ଼ର କରିବିନି, ହେଲା? ଆକାଶ, ତମେ ପୁଣି କେବେ ଆସିବ? ମୁଁ ତମକୁ ବହୁତ ମିସ୍ କରିବି। ଗୋଟେ କଥା ପଚାରିବି? ତମେ ଏଠୁ ଗଲା ପରେ ତମ ମା, ଭଉଣୀ, ଭାଇ, ଭାଉଜ ସମସ୍ତ ସାଙ୍ଗରେ ଦେଖା ହବ ନା? ଆଉ କେତେ ମଜା କରିବ ନା? କିନ୍ତୁ ମୁଁ, ଭଗବାନ ମୋତେ କାହିଁକି ଅନାଥ କରିଦେଲେ? ଏତେ ଖୁସି, ଏତେ ଭଲ ପାଇବାରୁ ମୋତେ କ'ଣ ପାଇଁ ବଞ୍ଚିତ କରିଦେଲେ? ମୁଁ କ'ଣ ଭୁଲ କରିଥିଲି? ମୁଁ ଜାଣିଛି ଭଗବାନ ମୋତେ କାହିଁକି ଅନାଥ କରିଛନ୍ତି? ଆରେ କାହିଁକି ନା ତମ ଘରେ ବାହାଘର ପରେ ମୋତେ ବହୁତ ସ୍ନେହ ମିଳିବାର ଅଛି। ଆଉ ତମେ ଦେଖିବ, ମୁଁ ସେଠି ଏତେ ମଜା କରିବି, ଏତେ ମଜା କରିବି, ତମ ଘର ଲୋକ ତମକୁ ଭୁଲିଯିବେ। କ'ଣ କହିଲ? କ'ଣ କରିବି? ମୁଁ ଜେଜେଙ୍କର ପୂଜା ପାଇଁ ଫୁଲ ନେଇ ଆସିବି, ଆଉ ବାବାଙ୍କର ବେଟି ବନେଇଦେବି, ଆଉ ଭାଇଙ୍କର ଅଫିସ୍ ଯିବା ଆଗରୁ ତାଙ୍କ ଟିଫିନ୍ ରେଡ଼ି କରିଦେବି। ଭାଉଜଙ୍କୁ ତ ରୋଷେଇ ଘରୁ ପୁରା ଛୁଟି। ଆଉ ମା ଦେଖିବ, ମାଆଙ୍କୁ ତ କିଛି କରିବାକୁ ଦେବେନି, ସେ ଖାଲି ବସିବେ ଆଉ ଟିଭି ଦେଖିବେ। ଆଉ ଭୋଳା ଭାଇ, ଆଚ୍ଛା ଭୋଳା ଭାଇ ତ ବହୁତ ଭଲ ନା, ମୁଁ ରେଣୁ ବାପାଙ୍କୁ ବୁଝେଇଦେବି, ସେ ନା ତାଙ୍କ ଉପରେ ବିଲକୁଲ ଚିଡ଼ି ଚିଡ଼ି ହେବେନି। ଆଉ ତମ କ୍ରିକେଟ ଟିମ୍ ଦେଖିବ, ମୁଁ ସେ ଘରକୁ ଗଲା ପରେ ସେ ପିଲାମାନେ ତମକୁ ଛାଡ଼ି ମୋ କାନି ଧରି ବୁଲିବେ।
Okay okay.
Thank you.
ପଦ୍ମିନୀଙ୍କର performance ଥିଲା ଆକାଶେ କି ରଙ୍ଗ ଲାଗିଲା ଫିଲ୍ମର ଗୋଟେ ସିନ୍ ଉପରେ। ବର୍ତ୍ତମାନ ଆମେ କଥା ହେବା ଆମର ଜଜେସ୍ଙ୍କ ସହିତ, ଦେଖିବା ସେ ତାଙ୍କର କମେଣ୍ଟସ୍ କ'ଣ ଦେଉଛନ୍ତି।
ଭଲ ପରଫର୍ମାନ୍ସ ଥିଲା, ବହୁତ ନ୍ୟାଚୁରାଲ୍ ଆକ୍ଟିଂ ଥିଲା, ବଟ୍ ଭଏସ୍ର କ୍ୱାଲିଟି ବହୁତ ଡ୍ରପ୍ ଥିଲା। ମାନେ ତୁମ କଥାଟା ଶୁଭୁନଥିଲା, ମାନେ ଶୁଭୁଥିଲା ତା ଅର୍ଥ ନୁହଁ ଯେ ବିଲକୁଲ ଶୁଭୁନଥିଲା, ସେମିତି ନୁହଁ। ନ୍ୟାଚୁରାଲି ଆକ୍ଟିଂ କରୁଥିଲ, ବଟ୍ ଭଲ୍ୟୁମ୍ଟା ବହୁତ କମ୍ ଥିଲା। ଓକେ,
ବହୁତ ଭଲ ଥିଲା। ଆଉ ସମରେଶ ଭାଇ ଯେମିତି କହିଲେ ନ୍ୟାଚୁରାଲ୍ ଥିଲା। ଗୋଟେ ଗୋଟେ ଜାଗାରେ ଟିକେ ଲ୍ୟାକ୍ ହେଉଥିଲା, ବଟ୍ ଠିକ୍ଠାକ୍ ଥିଲା। ରେଜଲ୍ଟକୁ ଅପେକ୍ଷା କରିବା। All the best.
Very natural, very nice, all the best.
Thank you ଜଜେସ୍, thank you. So friends, let's welcome Sabita Behera on stage.
Hello, ହଁ ଟିକେ ଶିବାକୁ ଫୋନ୍ ଦେଲ। ହଁ ଟିକେ ପ୍ଲିଜ୍ ଦିଅନ୍ତୁ। କ'ଣ ସେ ବିଜି ଅଛନ୍ତି? ମୁଁ 3 ଦିନ ହେଲା ଫୋନ୍ କରୁଛି, ସେ 3 ଦିନ ହେଲା ବିଜି ଅଛନ୍ତି। କ'ଣ ଗୋଟେ ମିନିଟ୍ ବି ସମୟ ନାହିଁ ମୋ ସହିତ କଥା ହେବା ପାଇଁ? କଥା ହେବାକୁ ଚାହୁଁନାହାନ୍ତି? କିନ୍ତୁ କାହିଁକି? ଠିକ୍ ଅଛି, ଶିବାକୁ କହିଦେବ ଯଦି ସେ ଘଣ୍ଟେ ଭିତରେ ହରିପୁର ପାଖ ରେଲୱେ ଷ୍ଟେସନ ପାଖକୁ ନ ଆସନ୍ତି ତାହେଲେ ମୋ ଜୀବନ ପ୍ରତି ବିପଦ ଅଛି। ଶୁଣନ୍ତୁ, ମୋତେ ବୁଝାନ୍ତୁନି, ମୁଁ କିଛି ବୁଝିବିନି। ଘଣ୍ଟେ ଭିତରେ ଯଦି ସେ ନ ଆସନ୍ତି ତାହେଲେ ମୋ ଲାଶ ପାଇବେ। ଆଉ 10 ମିନିଟ୍ରେ ଟ୍ରେନ୍ ଆସିକି ପହଞ୍ଚିବ। ଛାଡ଼ ମୋତେ। କାହିଁ ବଞ୍ଚଉଥିଲ ମୋତେ, କାହିଁକି? ହଁ, ଜାଣିଛ ମୁଁ ତୁମକୁ କେତେ ମିସ୍ କରିଛି, କେତେ ଖୋଜିଛି ତୁମକୁ। କେଉଁଠି ଥିଲ ତମେ? କ'ଣ ପାଇଁ ଏମିତି କଲ? ମୁଁ ତ ତୁମକୁ କିଛି ମାଗିନି, ତାହେଲେ କ'ଣ ପାଇଁ ମୋ ସହିତ ଏମିତି କଲ? ମୋର ବଡ଼ ଘର ଦରକାର ନାହିଁ କି ହାତୀ ଘୋଡ଼ା ମୋର କିଛି ବି ଦରକାର ନାହିଁ। ଜାଣିଛ ମୁଁ ତୁମକୁ କେତେ ମିସ୍ କରୁଥିଲି? ତୁମକୁ ତ ମୁଁ କିଛି ମାଗିନି, ତାହେଲେ ତମେ ମୋ ସହିତ ଏମିତି କାହିଁ କଲ? ବୁଝିପାରିଲନି ମୋତେ ଟିକେ? ଠିକ୍ ଅଛି।
Okay okay okay.
ସବିତାଙ୍କର performance ବେଶ ଥିଲା ପାଗଳ କରିଛୁ ତୁ ସିନେମାର ଗୋଟେ ସିନ୍ ଉପରେ। ବର୍ତ୍ତମାନ ଆମେ ପଚାରିବା ଆମର ଜଜେସ୍ ମାନଙ୍କୁ, ତାଙ୍କୁ କେମିତି ଲାଗିଲା ସବିତାଙ୍କର ପରଫର୍ମାନ୍ସ।
ଓଭରାଲି ଠିକ୍ଠାକ୍ ଥିଲା, ଏତେ ଭଲ ନ ଲାଗିଲେ ବି ଓକେ ଟାଇପ୍ର ଥିଲା। ଦେଖାଯାଉ ରେଜଲ୍ଟ କ'ଣ ହେଉଛି।
ବହୁତ ଗ୍ୟାପ୍ ଦେଉଥିଲ ତମେ, ଯେଉଁଟାକି ଅନନେସେସରି ଥିଲା। ଏତେ ଗ୍ୟାପ୍ ବି ଭଲ ଲାଗେନି ବେଳେବେଳେ। ବାକି ଦେଖିଦେବା ରେଜଲ୍ଟରେ କ'ଣ ହେଉଛି। Okay, all the best.
All the best.
Thank you ଜଜେସ୍, thank you Sabita. ବର୍ତ୍ତମାନ welcome କରିବା ସୁରମୟୀ ମହାପାତ୍ରଙ୍କୁ ଅନ୍ ଷ୍ଟେଜ୍।
ବଳିଆ, ବଳିଆ, ତାକୁ ମାରନି ବଳିଆ, ତାକୁ ଛାଡ଼ିଦିଅ, ସେ ମରିଯିବ। ତାକୁ ଛାଡ଼ିଦିଅ, ସେ ମରିଯିବ। ବଳିଆ, କଥା କଥା କି ତମେ ଏତେ ରାଗି କାହିଁ ଯାଉଛ? ହଁ, ଏଥିରେ କୋଉ ନୂଆ କଥା? ଝିଅମାନଙ୍କୁ ଦେଖିଲେ ପୁଅମାନେ ଏମିତି କହିବେ, ତାମାନେ ଏଇଆ ନୁହଁ କି ତମେ ତାଙ୍କୁ ଗୋରୁ ଗାଈ ପରି ମାରିବ।
ତମେ ଗୋଟେ କଥା କେବେ ବୁଝିଛ? ହଁ, କେବେ ବୁଝିଛ? ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି। ଆଉ ଯଦି କାଲି ତମକୁ କିଛି ହେଇଯାଏ, ଯଦି ତମେ କାଲି କାହାକୁ ମାରିଦେଇ ଜେଲ୍ ଯାଉଛ, ତାହେଲେ ମୋର କ'ଣ ହବ? ମୁଁ ଘରେ ତମକୁ ମନେ ପକେଇ ପକେଇ ବଞ୍ଚିବି, ଆଉ ତମେ ଜେଲ୍ରେ। ତମେ ବୁଝୁନ କାହିଁ? ମୁଁ ତମ ବିନା ବଞ୍ଚିପାରିବିନି। ତମେ ଗୋଟେ କଥା ଜାଣିଛ? ଆମ ବାବା ଆମ ସମ୍ପର୍କ ବିଷୟରେ କିଛି ଜାଣିନାହାନ୍ତି, କିଛି ବି ନାହିଁ। ଆଉ ଯୋଉଦିନ ଏସବୁ ଜଣାପଡ଼ିବ, ସେଦିନ କ'ଣ ହବ ଜାଣିଛ? ସିଏ ତମକୁ ଜୀବନରୁ ମାରିଦେବେ। କ'ଣ? ଚୁପ୍ ରୁହ, ଚୁପ୍ ରୁହ। ମୁଁ ତମକୁ ମୋ ଜୀବନଠୁ ବେଶୀ ଭଲ ପାଏ। ଆଉ ତମେ ଯଦି ମୋତେ ଖୁସି ଦେଖିବାକୁ ଚାହୁଁଛ, ତାହେଲେ ତମକୁ ବଦଳିବାକୁ ପଡ଼ିବ। ତମେ ବଦଳିବ ନା? ହଁ, ତମକୁ ମୁଁ ଯେତେ ଭଲ ପାଏ, ମୁଁ ମୋ ମା ବାପାଙ୍କୁ ସେତିକି ଭଲ ପାଏ। ଆଉ ମୁଁ ତାଙ୍କୁ ଛାଡ଼ି ରହିପାରିବିନି। ଆଉ ତମେ ଏ କଥା କାହିଁକି ବୁଝୁନ? କାହିଁକି?
ରଜା ଝିଅ ସଙ୍ଗେ ହେଇଗଲା ଭାବ ଫିଲ୍ମର ଗୋଟେ ସିନ୍ରେ ପରଫର୍ମ କରୁଥିଲେ ସୁରମୟୀ। ବର୍ତ୍ତମାନ ଜାଣିନେବା ଜଜେସ୍ଙ୍କ ଠାରୁ ତାଙ୍କର କମେଣ୍ଟସ୍।
ନାଇସ୍, ଭଲ ଥିଲା। Hope for the best. Okay, ଚଲୋ।
ଭଲ ଚେଷ୍ଟା କରିଛ ଆଉ ଆକ୍ସନ୍, ଡିକ୍ସନ୍, ସ୍ପିଚ୍ ସବୁକିଛି ଭଲ ଥିଲା। All the best.
All the best.
Thank you Surmayee. Back stage wait କର ରେଜଲ୍ଟ ପାଇଁ। Thank you. ବର୍ତ୍ତମାନ welcome କରିବା ଥର୍ଡ ଗ୍ରୁପର ଲାଷ୍ଟ କଣ୍ଟେଷ୍ଟାଣ୍ଟ ଦୀପିକା ପାତ୍ରଙ୍କୁ ଅନ୍ ଷ୍ଟେଜ୍।
ତୁ ବୋଧେ ପାଗଳ ହେଇଗଲୁଣି। ହଁ, ତୁ ଭାବିଛୁ ମୁଁ ତତେ ଭଲ ପାଉଛି ନାଇଁ? ଏ ତୋ ଅକାତ କେତେ? ହଁ, ମୁଁ ତତେ ଭଲ ପାଇବି? ହଁ, ଭୁଲି ଯା। ମୁଁ ତୋ ସାଙ୍ଗରେ ଆଜି ପର୍ଯ୍ୟନ୍ତ ଯାହା ବି କରୁଥିଲି ସେ ଖାଲି ଛଳନା ଥିଲା, ନାଟକ ଥିଲା। କାହିଁକି ଜାଣିଛୁ? କାହିଁକି ନା ଦେଖ ଦେଖ, ଇଏ ମୋ ଦାଦା, ଯାହା ହାତ ଧରି ମୁଁ ଚାଲିବା ଶିଖିଥିଲି। ତୁ କ'ଣ କଲୁ? ତା ହାତ ଭାଙ୍ଗିଦେଲୁ। ଦେଖ, ଇଏ ମୋ ବିକ୍ରମ ଭାଇ, ଆଜି ପର୍ଯ୍ୟନ୍ତ ମୋ ଘରର ସବୁ ଭଲ ମନ୍ଦ କାମ ସେ ବୁଝୁଥିଲେ। ତୁ କ'ଣ କଲୁ? ତାଙ୍କ ଗୋଡ଼ ଭାଙ୍ଗିଦେଲୁ। ଆଉ ଏଇଥିରେ କହୁଛୁ କ'ଣ ନା ମୁଁ ତତେ ଭଲ ପାଇବି? ଏମାନଙ୍କ କଷ୍ଟ ଦେଖିଲେ ମୋ ଛାତି ଥରି ଉଠୁଛି। ଏମାନଙ୍କର କଷ୍ଟ ଦେଖିଲେ ମୁଁ ଡେଲି ମରି ମରି ବଞ୍ଚୁଛି। ଆଉ ତୁ କହୁଛୁ ମୁଁ ତତେ ଭଲ ପାଇବି? ଶୁଣ, ଲାଷ୍ଟ ଟାଇମ୍ ତତେ କହିଦେଲି, ସେକେଣ୍ଡ ଥର ମୋ ଘର ଉପରକୁ ଆଖି ଉଠେଇ ଚାହିଁବୁ, ମୋଠୁ ଖରାପ କେହି ହେବେନି। ହଁ, ଆରେ ଲୋକଙ୍କର ହାତ ଗୋଡ଼ ଭାଙ୍ଗିଗଲେ ବଞ୍ଚି ଯାଉଛନ୍ତି, ହେଲେ ଏ ହୃଦୟ ଥରେ ଭାଙ୍ଗିଲେ କେହି ବଞ୍ଚନ୍ତିନି। ମୋ ବାପା ଚାହିଁଥିଲେ ତତେ ଆରାମସେ ମାରି ପାରିଥାନ୍ତେ, ହେଲେ ମୁଁ ଜାଣିଛି ତୋ ଭଳିଆ ବଳୁଆ ପୁଅକୁ ହାତରେ ମାରିବା ସହଜ ନୁହେଁ। ସେଥିପାଇଁ ମୁଁ ତୋ ହୃଦୟ ଭାଙ୍ଗିଲି। ହଁ, ଏଇଟା ଜାଣିଛି ତୁ ମୋତେ ବହୁତ ଭଲ ପାଉ, ମୋ ବିନା ତୁ ରହିପାରିବୁନି। ମୁଁ ଏଇଆ ହିଁ ଚାହୁଁଥିଲି, ତୁ ମରିବୁ, ମରିବୁ, ଡେଲି ଡେଲି ମରିବୁ। ଆଉ ଏ ମରଣ ମୁଁ ନିଜ ଆଖିରେ ଦେଖିବି। ଆଉ ମୋ ଦାଦା, ମୋ ଭାଇଙ୍କର ଏଇଟା ହବ ମୋର ସବୁଠୁ ବଡ଼ ପ୍ରତିଶୋଧ, ପ୍ରତିଶୋଧ। ଯା ବାହାର ଏଠୁ, ଆଉ ତୋ ମୁହଁ ମତେ କେବେ ଦେଖେଇବୁନି। ବାହାର ଯା ଏଠୁ, ବାହାର। Thank you.
ଏକଦମ ପାୱାର ପ୍ୟାକ୍ଡ ପରଫର୍ମାନ୍ସ ଥିଲା ଦୀପିକା। ସେ ପରଫର୍ମ କରୁଥିଲେ ରଜା ଝିଅ ସାଙ୍ଗେ ହେଇଗଲା ଭାବ ଫିଲ୍ମର ଗୋଟେ ସିନ୍ରେ। ବର୍ତ୍ତମାନ ସିଧାସଳଖ ପଚାରିବା ଆମ ଜଜେସ୍କୁ, ତାଙ୍କୁ କେମିତି ଲାଗିଲା ପରଫର୍ମାନ୍ସ?
ମୁଁ କହିବି hope for the best, all the best.
May the best wins, okay? All the best.
Hope for the best. ରେଜଲ୍ଟକୁ wait କରିବା। Okay, all the best.
Thank you ଜଜେସ୍। ବର୍ତ୍ତମାନ ତମ ପାଇଁ କିଛି ଯେଉଁ କମେଣ୍ଟସ୍ ପୁରା ରିଜର୍ଭ, ପୁରା ସାଇଲେଣ୍ଟ ଥିଲା ତମ ପାଇଁ comments, but hope for the best ମୁଁ ବି କହିବି। ଆଉ ତମେ ବ୍ୟାକ୍ ଷ୍ଟେଜ୍ ୱେଟ୍ କର ରେଜଲ୍ଟସ୍ ପାଇଁ। Thank you.
Thank you.
Viewers, ଏଇଠି ସରିଯାଇଛି ମୋକ୍ସ ସମାଜ ଧୂପକାଠି ପ୍ରେଜେଣ୍ଟସ୍ ମୁଁ ବି ହିରୋଇନ୍ ହେବି ସିଜନ୍ 2ର ମେଗା ଅଡିସନର ଆକ୍ଟିଂ ରାଉଣ୍ଡର ଥର୍ଡ ଗ୍ରୁପ୍ର ପରଫର୍ମାନ୍ସ। ବର୍ତ୍ତମାନ ଆଗକୁ ବଢ଼ିବା, ଦେଖିବା ଫୋର୍ଥ ଗ୍ରୁପ୍ର ପରଫର୍ମାନ୍ସ ଆଉ ଇନଭାଇଟ୍ କରିବି ଦୀପା ଦାସକୁ ଅନ୍ ଷ୍ଟେଜ୍।
ଆରେ ସ୍ୱାତି, ତମର କ'ଣ ହେଲା ସ୍ୱାତି? ଚାଲ ଚାଲ, ଆମେ ଘରକୁ ଫେରିଯିବା। ଏତେ ସବୁ ଆରେଞ୍ଜମେଣ୍ଟ କରିସାରିଲା ପରେ ତମେ କହୁଛ ଘରକୁ ଫେରିଯିବା ବୋଲି? ଦେଖ, ମାତ୍ର ଅଧା ଘଣ୍ଟାର କାମ, ଜଲ୍ଦି ଯାଇ ଗାଡ଼ିରେ ବସ। ଆମେ ଯାହା କରୁଛୁ ସେସବୁ ଠିକ୍ ନୁହେଁ। ଓହୋ, ଆଗରୁ ସବୁ ଠିକ୍ ଥିଲା, ହେଲେ ଅବିକା ଭୁଲ ନା? ଆଗରୁ ଯାହା ଥିଲା ସେଇଟା ବି ଠିକ୍ ନଥିଲା। ମୁଁ କେବଳ ମୋ ପରିସ୍ଥିତିରେ ପଡ଼ି ରାଜି ହୋଇଥିଲି। ତାହେଲେ ତମେ କ'ଣ କହିବା ପାଇଁ ଚାହୁଁଛ? ଦେଖ, ଚାଲ ଆମେ ଘରକୁ ଫେରିଯିବା। ଯେଉଁ ବାପା ମା ଆମର ଏତେ ବଡ଼ ଭୁଲକୁ ଛାତିରେ ପଥର ରଖି ସହିଗଲେ, ସେମାନଙ୍କୁ ନ ପଚାରି ନ ଜଣେଇ ଏସବୁ କାମ କରିବା ଠିକ୍ ନୁହେଁ। ସ୍ୱାତି, ତମ ବାପାକୁ ଜାଣିନ ସ୍ୱାତି, ତମେ ଯଦି ଆବର୍ସନ ନ କର ତାହେଲେ ସେ ଆମ ମ୍ୟାରେଜ୍ କେବେ ବି କରିବାକୁ ଦେବେନି। ଦେଖ ସ୍ୱାତି, ତମେ ଯଦି ମୋତେ ମ୍ୟାରେଜ୍ କରିବା ପାଇଁ ଚାହୁଁଛ ତାହେଲେ ତମକୁ ଆବର୍ସନ କରିବା ପାଇଁ ପଡ଼ିବ। ତମେ କ'ଣ ଭାବୁଛ ମୁଁ ଆବର୍ସନ କରିବା ପାଇଁ ଟ୍ରାଏ କରିନି? ଟ୍ରାଏ କରିଥିଲି, ହେଲେ ଡକ୍ଟର କହିଲେ ମୋ ଲାଇଫ୍ ରିସ୍କ ଅଛି ବୋଲି। ତମେ କ'ଣ ଚାହୁଁଛ ମୁଁ ମରିଯାଏ ବୋଲି? ଦେଖ ସ୍ୱାତି, ତମେ ବୁଝୁନ ମୋ କଥାଟା।
Okay.
ଗୋଲାପୀ ଗୋଲାପୀର ଗୋଟେ ସିନ୍ ତୁମେ ପରଫର୍ମ କଲ ଦୀପା। ବର୍ତ୍ତମାନ ଜାଣିନେବା ଜଜେସ୍ ମାନଙ୍କଠୁ ତାଙ୍କର କମେଣ୍ଟସ୍। ରିୟା, ତମେ ହିଁ ଷ୍ଟାର୍ଟ କର।
ଲାଷ୍ଟ ଆଡ଼କୁ ଟିକେ ଅଗେନ୍ ଟିକେ ତମର ଇଏ ହେଇଗଲା, ଗଡ଼ବଡ଼ ହେଇଗଲା, ବଟ୍ ଯେତିକି କଲ ବହୁତ କ୍ଲିନ୍ ଥିଲା, ବହୁତ ଭଲ ଥିଲା। ତମର ଡାଇଲଗ୍ ଡେଲିଭରି ବି ବହୁତ ସାର୍ପ ଥିଲା, ମୋତେ ଭଲ ଲାଗିଲା। All the best.
ଭଲ ଭଏସ୍ ଥିଲା ତମର, ପରଫର୍ମାନ୍ସ ବି ଭଲ କଲ। All the best.
Thank you ଜଜେସ୍, thank you. ତମେ ବର୍ତ୍ତମାନ ବ୍ୟାକ୍ ଷ୍ଟେଜ୍ ରେଜଲ୍ଟ ପାଇଁ ୱେଟ୍ କର। ବର୍ତ୍ତମାନ welcome କରିବା ଦିବ୍ୟଶ୍ରୀ ସାହୁଙ୍କୁ ଅନ୍ ଷ୍ଟେଜ୍।
କ'ଣ କହିଲ? କ'ଣ କହିଲ? ତମେ ମୋତେ ଭଲ ପାଉଛ, ବାହା ବି ହବ? ଇଏ ପୁଣି ତମର କୋଉ ନୂଆ ନାଟକ? ହଁ, ଆଜି ତମ ଭାଇଙ୍କ ବାହାଘର ହେଇନି ବୋଲି ତମେ ମୋତେ ବାହା ହେଇଯିବ ବୋଲି କହୁଛ। ଯଦି ତମ ଭାଇଙ୍କ ବାହାଘର ହେଇଯାଇଥାନ୍ତା ତାହେଲେ ତ ତମେ କେତେ ଝିଅଙ୍କ ଜୀବନ ନଷ୍ଟ କରିଥାନ୍ତ, ତାର କିଛି ମାନେ ହିଁ ନାହିଁ। ଗୋଟେ ପୁଅ ଉପରେ ଗୋଟେ ଝିଅ ବହୁତ ଜଲ୍ଦି ବିଲିଭ୍ କରେ। ସେ ଭୁଲ ମୁଁ କଲି, ତମେ କ'ଣ କଲ? ମୋ ବିଶ୍ୱାସରେ ବିଷ ମିଶେଇ ଦେଲ। ଗୋଟେ କଥା କହିବି, ସମ୍ପର୍କଟା ବିଶ୍ୱାସକୁ ନେଇକି ଗଢ଼ା ହୁଏ, ଛଳନାକୁ ନେଇକି ନୁହେଁ। ଦାଦା, ସର୍ଟ ଠିକ୍ ଥିଲା ନା? ଖରା ବହୁତ ଜୋର ହେଉଛି। ପାଣି ପାଣି। ମାମା, ସର୍ଟ ଚାଲିଛି, ତମେ ଏଠି କ'ଣ କରୁଛ? ସମସ୍ତେ ଅଛନ୍ତି, ଘରେ ଗଲେ କଥା ହେବା। ଆଚ୍ଛା, ଇଆଡ଼େ ଆସ। କ'ଣ ହେଲା କୁହ? କ'ଣ? ଏ ଫାଲତୁ କାମକୁ ଛାଡ଼ିକି ମୁଁ ଘରକୁ ଯିବି, ଘରେ ମୋତେ ଦେଖିବାକୁ ଲୋକ ଆସିଛନ୍ତି। ଆକ୍ଚୁଆଲି ଏଇଟା ଫାଲତୁ କାମ ନୁହଁ, ଏଇଟା ହିଁ ହେଉଛି ମୋ ଫ୍ୟାମିଲି, କଲରଫୁଲ୍ ଫ୍ୟାମିଲି। ଏଠି ଯେତେ ଜଣ ବି ଅଛନ୍ତି ନା, ସମସ୍ତଙ୍କ ମୁହଁରେ କଲର୍ ବୋଳା ହେଇଛି, କିନ୍ତୁ ହାର୍ଟଟା ପୁରା ସଫା, ତମ ଭଳିଆ ନୁହେଁ। ବାଇ ଦ we, ଯେଉଁ ମାଆକୁ ଆଜି ପର୍ଯ୍ୟନ୍ତ ଝିଅ କ'ଣ ଖାଉଛି, ଝିଅ କ'ଣ ପିନ୍ଧୁଛି, ତାକୁ କେତେ ବୟସ ହେଲାଣି କିଛି ନ ଜାଣିକି ଏଭ୍ରି ଟାଇମ୍ ପାର୍ଲର, ପିକନିକ୍, କିଟି ପାର୍ଟିରେ ବ୍ୟସ୍ତ ରୁହେ, ଆଜି ହଠାତ୍ ତା ବାହାଘର କଥା କେମିତି ମନେ ପଡ଼ିଗଲା? ମା ହେବାର ଆଜି ପର୍ଯ୍ୟନ୍ତ କିଛି କର୍ତ୍ତବ୍ୟ ତମେ କରିଛ? କିନ୍ତୁ ଶୁଣ, ଏଇଟାକୁ ଯେଉଁ ମୁଁ ମୋ ଫ୍ୟାମିଲି କହୁଛି, କାହିଁକି କହୁଛି? ସେ ଯେଉଁ ସ୍ପଟ୍ ଦାଦା ବସିନାହାନ୍ତି, ଯେତେବେଳେ ଖରାରେ ମୋତେ ଶୋଷ ଲାଗେ, ଦୌଡ଼ି ଆସିକି କହିବେ, ରେଖା, ଟିକେ ପାଣି ପିଇଦିଅ, ବହୁତ ଜୋର ଖରା ହେଉଛି। ଲଞ୍ଚରେ, ଡିନରରେ ଆଜି ତମେ କ'ଣ ଖାଇବ? ଯେତେବେଳେ ମୁଁ ଖରାରେ ଘରୁ ବୁଲିକି ଆସେ, ବାହାରୁ ଯେତେବେଳେ ପଳେଇ ଆସେ, ତମେ କେବେ ପଚାରୁଛ ତୋ ମୁହଁରେ କଳା ହେଇଯାଇଛି, ତୁ ଆଜି ବେସନ ଲଗା କି କାଲି ଏଇ ଜିନିଷ ଲଗା? ନାଇଁ। କିନ୍ତୁ ଏଠି ଗୋଟେ ମେକଅପ୍ ଭାଇ ଅଛନ୍ତି, ଟିକେ ଝାଳ ବାହାରିଗଲେ କହିବେ ଟିକେ ଗ୍ଲିସରିନ୍ ମାରିଦେ, ଟିକେ ଇଏ କରିଦେ, ଟିକେ ସିଏ କରିଦେ, ଲିପଷ୍ଟିକ୍ ଲଗେଇଦେ। ଆଉ ଗୋଟେ ମାଆର ବଡ଼ କର୍ତ୍ତବ୍ୟ କ'ଣ ଜାଣିଛ?
ଝିଅ ଯେତେବେଳେ ବଡ଼ ହେଇଗଲାଣି ନା, କେମିତି ବସିବ, କେମିତି ଉଠିବ, କାହାକୁ କେମିତି କଥା କହିବ, ଲାଇଫ୍ର ରୋଡ଼ରେ କେମିତି ଚାଲିବ, ସେଇଟା ସିଏ ତାକୁ ଶିଖାଏ। ତମେ ଆଜି ପର୍ଯ୍ୟନ୍ତ ମୋତେ ଶିଖେଇନ। କିନ୍ତୁ ସେଠି ଯେଉଁ ଡାଇରେକ୍ଟର ସାର୍ ବସିଛନ୍ତି, ଏଭ୍ରି ମୁମେଣ୍ଟରେ ରେଖା ଏମିତି ହସିବୁ, ହଁ ସେ ଆକ୍ଟଟା ଭଲ ହେଲାନି, ଭଲସେ କରିବୁ। କେବେ ତ ମାମା ଥରଟେ କହିଥାନ୍ତ ତାଙ୍କ ଭଳିଆ। ଏବେ କହୁଛ ଏଇଟା ଫାଲତୁ। ଏଇଠି କେତେବେଳେ ଦିନ ହେଉଛି, କେତେବେଳେ ରାତି ହେଉଛି ଜଣାପଡ଼ୁନି। ଫାଲତୁ ହେଇଥାଉ, ବଟ୍ ମୋ ପାଇଁ ସବୁ କିଛି। ତମ କଥା ମନେ ପଡ଼ିଲେ, ଯେତେବେଳେ ମନ ଭିତରେ କଷ୍ଟ ଥାଏ କି ମୁଁ କାନ୍ଦିକି ଗୋଟେ ସର୍ଟ କରେ, କ୍ୟାମେରା ଦାଦା ତାଳି ମାରି କହିବେ, "ରେଖା, what a shot!" ମୋ ଖୁସିରେ ବି ସେମାନେ ଖୁସି ହୁଅନ୍ତି, ମୋ ଦୁଃଖରେ ବି ସେମାନେ ଖୁସି ହୁଅନ୍ତି। ଦୁଃଖ ଶବ୍ଦର ଏଇଠି ଗୋଟେ ମିନିଂ ହିଁ ନାହିଁ। ମୋତେ ମୋ ଫାଲତୁ ଦୁନିଆରେ ରହିବାକୁ ଦିଅ। ତମେ ତମର ସେ ବାହାଘର ପ୍ରପୋଜାଲ ନେଇ ଘରକୁ ଯାଅ। ଆଉ ଏଠି ମୋ ପାଇଁ ସବୁଠୁ ବଡ଼ ହେଉଛନ୍ତି ମୋ ଡାଇରେକ୍ଟର ସାର୍। ସିଏ ନ କହିଲା ପର୍ଯ୍ୟନ୍ତ, ପ୍ୟାକଅପ୍ ନ ହେଲା ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି। ମାମା, ଯୁକ୍ତି କରିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଆଉ ଏମିତି ବି ଏଠି ସମସ୍ତେ ଅନଉଛନ୍ତି। ତମେ ଘରକୁ ଯାଅ, ମୁଁ ପରେ କଥା ହେବି ସାଙ୍ଗେ ସାଙ୍ଗେ। ହଁ ସାର୍, ଯାଉଛି, ଗୋଟେ ମିନିଟ୍ ଜଷ୍ଟ। ମାମା, କହିଦେଲି, ବାସ୍ କହିଦେଲି।
ୱାଓ ପରଫର୍ମାନ୍ସ ଦିବ୍ୟାଶ୍ରୀ, ବହୁତ ବଢ଼ିଆ କରିଛ। ଇଭେନ୍ ଆମେ ବି ଟିକେ ଇମୋସନାଲ ହେଇ ଆସୁଥିଲେ, ବଟ୍ ହଠାତ୍ କି ତମେ ପୁରା ସିନ୍ ଚେଞ୍ଜ କରିଦେଲ, ଆମ ମୁହଁରେ ମୁସ୍କାନ ନେଇ ଆସିଲା। ବର୍ତ୍ତମାନ ପଚାରିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା।
ମେଗା ଅଡ଼ିସନର ସବୁଠୁ best acting performance, I would say, ସବୁଠୁ ବେଷ୍ଟ। ଇଭେନ୍ କି ଏବେ ଯାଏର, ଇଭେନ୍ ତାର ନିଜର ବି ଏଇଟା ହେଉଛି ସବୁଠୁ ବେଷ୍ଟ। ଓକେ, ତମର ଖାସିୟତ ଏଇଆ ହେଉଛି ଦ୍ୟାଟ୍ ତମେ ସମସ୍ତଙ୍କୁ ତମ ପରଫର୍ମାନ୍ସରେ ବାନ୍ଧିକି ରଖ, ମାନେ ନଜର କିଏ ଗୋଟେ ସେକେଣ୍ଡ ପାଇଁ କେଉଁଠି ନେଇପାରିବେନି। ଗୋଟେ ମାନେ ମ୍ୟାଜିକାଲ ପାୱାର ଅଛି ତାଙ୍କ ପରଫର୍ମାନ୍ସରେ। Very nice, keep it up, all the best.
ପୂର୍ବ ରାଉଣ୍ଡରେ ହଉ କି ପୂର୍ବ ଅଡ଼ିସନରେ ହଉ, ଯେଉଁ ଭଳିଆ ତମେ ପରଫର୍ମ କରିଥିଲ, ତାଠୁ ବହୁତ ଭଲ ପରଫର୍ମ ଏଥିରେ କଲ। ଆଉ ଏପର୍ଯ୍ୟନ୍ତ ମେଗା ଅଡ଼ିସନରେ ଯେତେ ଜଣ ବି ପରଫର୍ମ କରିଛନ୍ତି ଏଇ ଆକ୍ଟିଂ ରାଉଣ୍ଡରେ, ମୁଁ କହିବି ଯେ ସବୁଠୁ ଭଲ ପରଫର୍ମାନ୍ସ ତମର ହିଁ ଥିଲା। Keep it up, all the best. ମୁଁ ପର୍ସନାଲି ଚାହିଁବି ଯେ ତମେ ଆଗକୁ ଯାଅ। Thank you.
ମୁଁ ସବୁବେଳେ ତମର ମାନେ ପ୍ରଶଂସା କରି ଆସିଛି, ନଟ୍ ଯେ ତମର ପରଫର୍ମାନ୍ସର। ମୁଁ ଆଶା କରୁଛି ଯେ ତମେ ଆମ ସାଙ୍ଗରେ ଆଗକୁ ରୁହ, ଆଉ ଆଗକୁ ବି ଯାହା କରୁଛ ତାଠୁ ଭଲ କର। ବାକି ସବୁ ଭଗବାନଙ୍କ ହାତରେ, all destiny. God bless you.
Thank you ଜଜେସ୍, ତମେ ଆଜି ବହୁତ ବଢ଼ିଆ ପରଫର୍ମ କରିଛ ଆଉ ଆଜି ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ମଧ୍ୟ ତମକୁ ମିଳିଲାନି। ଆଣ୍ଡ ୱେଟ୍ କରିଥାଅ ବ୍ୟାକ୍ ଷ୍ଟେଜ୍ ଫାଇନାଲ୍ ରେଜଲ୍ଟ ପାଇଁ। Thank you. Viewers, ଆଜି ସମୟ ହେଇଯାଇଛି ମୋକ୍ସ ସମାଜ ଧୂପକାଠି ପ୍ରେଜେଣ୍ଟସ୍ ମୁଁ ବି ହିରୋଇନ୍ ହେବି ସିଜନ୍ 2ର ଆଜିର ଏପିସୋଡକୁ ଏଇଠି ର୍ୟାପ୍ ଅପ୍ କରିବା। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଏକ୍ସାଇଟିଂ ଏପିସୋଡରେ ଆଉ କିଛି ନୂଆ ପରଫର୍ମାନ୍ସେସ୍ ସହିତ। Till then, keep loving Sarthak TV and keep smiling and keep watching Sarthak TV. Good night, bye bye.
କୁହ, କି ସମ୍ପର୍କ ତମ ୟା ସହିତ? କି ଖେଳ ଖେଳିଛ ତମ ୟା ସହିତ? ଭଦ୍ର ଘରର ଭଦ୍ର ପୁଅ ଏଇ ଅବିନାଶ ମୋ ଭଉଣୀ ସହିତ ଭଲ ପାଇବା ନାଟକ କରି ତାକୁ ବାହା ହେବ ବୋଲି କଥା ଦେଇ ତା ଜୀବନ ସହିତ ଖେଳିକି ଚାଲି ଆସିଛି।
ବର୍ତ୍ତମାନ ଫଳାଫଳର ସମୟ ଆଉ ଏଇ ସିଚୁଏସନ୍ ସବୁଠୁ tough situation to handle and to attend. ତାଙ୍କ ଭିତରୁ କେଉଁମାନେ ସିଲେକ୍ଟ ହେଇଛନ୍ତି ଆମର ସେମିଫାଇନାଲ ରାଉଣ୍ଡକୁ, ତାହା ଦେଖିବା ବାକି ରହିଲା।